ଝୁମ୍ପୁଡ଼ି ବସ୍ତି ବାସିନ୍ଦାଙ୍କ ପାଇଁ ଅଣ୍ଟା ଭିଡ଼ିଲେ ମନ୍ମଥ ରାଉତରାୟ। ହଜାର ହଜାର ଜନତାଙ୍କ ସହ ମିଶି ତହସିଲ ଘେରାଉ ସହ ଚକା ଜାମ୍ କଲେ ଶ୍ରୀ ରାଉତରାୟ। ତହସିଲଦାର ଦେଲେ ପ୍ରତିଶ୍ରୁତି, 2 ମାସ ଭିତରେ ଥଇଥାନ ହେବେ ବସ୍ତି ବାସିନ୍ଦା। 2 ମାସ ଭିତରେ ଥଇଥାନ କରାନଗଲେ ସବ୍ ରେଜିଷ୍ଟ୍ରି ଅଫିସ ଓ ଜଟଣୀ ତହସିଲରେ ତାଲା ପକାଇବାକୁ ସୁର ରାଉତରାୟ ଦେଲେ ଦୃଢ଼ ଚେତାବନୀ।
କ'ଣ କହିବେ, ବସ୍ତି ବାସିନ୍ଦାଙ୍କ ପାଇଁ ଆଜି ଆପଣ ବସିଛନ୍ତି?
ମୋ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଓଡ଼ିଶା ମାଟିକୁ ଭଲ ପାଉଛନ୍ତି, ଜଗନ୍ନାଥ ପ୍ରେମୀ, ଯାହା ବି ଆପଣ ଯଦି ଭଲ ପାଉଛନ୍ତି, ସମାଜର ସବୁଠୁ ତଳ ଶ୍ରେଣୀର ଲୋକ ଏମାନେ। ଆମମାନେ କିଛି ନା କିଛି କରିକି ଟିକେ ଷ୍ଟାଣ୍ଡାର୍ଡକୁ ଆସିଗଲେଣି। ଆମର ଘର ଅଛି, ଗାଡ଼ି ଅଛି, ସବୁ। ଆଙ୍କ ପାଇଁ ଘର ନାହିଁ, ଗାଡ଼ି ନାହିଁ, ଚୁଲା ଜଳେଇବାକୁ ଜାଗା ନାହିଁ। ଅଧିକାର ଦେଇଛି ଆଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି, ଆମ ସମ୍ବିଧାନ ଦେଇଛି, ସୁପ୍ରିମକୋର୍ଟ ବି ହିୟରିଂସ୍ ଗୁଡ଼ା ଅଛି। ସବୁ ପ୍ରକାର ହେଲା ପରେ, ଆକ୍ଟ ହେଇଗଲା, ଲ ବାହାରିଗଲା, ସବୁ ହେଲା ପରେ ବି ଆଙ୍କୁ ଆଙ୍କ ଅଧିକାର ମିଳୁ। ଆଶ୍ଚର୍ଯ୍ୟର କଥା, ଏଭଳିଆ ଯୁଗରେ, ଇଣ୍ଟରନେଟର 5G ଯୁଗରେ ଆମେ ତାଙ୍କୁ ନ୍ୟାୟ ଦେଇପାରୁନୁ। ବର୍ଷ ବର୍ଷ ଧରିକି ତାଙ୍କୁ ବୁଲଉଛେ।
ଆମର ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱ ମନ୍ମଥ ରାଉତ, କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ ଆନ୍ଦୋଳନଟି ହେଇଛି।
ବସ୍ତି ବାସିନ୍ଦାଙ୍କର ମୌଳିକ ସମସ୍ୟା, ଭିଟାମାଟିର ସମସ୍ୟାକୁ ନେଇ
ଏ ଆନ୍ଦୋଳନ ଏଠି କୌଣସି କାହାର ସ୍ୱାର୍ଥ ପାଇଁ ହେଇନି, କେବଳ ଗରିବ ଲୋକମାନଙ୍କର ସ୍ୱାର୍ଥ ପାଇଁ ଏଠି ଲଢ଼େଇ ଚାଲିଛି।
ଆମ ଜଟଣୀର ଜ୍ୟେଷ୍ଠ ବରିଷ୍ଠ ତଥା ଜନନାୟକ ଏବଂ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଏବଂ ଆଜିର ଏ ଆନ୍ଦୋଳନର ନେତୃତ୍ୱ ନେଇଥିବା
ଏମାନଙ୍କୁ ଜାଗା ପଟ୍ଟା ଖଣ୍ଡେ ନଦେଲେ ଏମାନେ ଘର କରି ରହିବେ କେମିତି? ବର୍ଷା ଆସିଲାଣି, ଖରାରେ ରହିଲେ, ବର୍ଷା ହେଲାଣି, ଏମାନେ ବଞ୍ଚିବେ କେମିତି? ତାଙ୍କର ପୁଣି ନ୍ୟାଯ୍ୟ ଦାବି ଅଛି, ଏମାନଙ୍କ ରହିବାର ଅଧିକାର ବି ଅଛି। ଏମାନଙ୍କ ଅଧିକାରକୁ ସରକାର କାହିଁକି ଛଡ଼େଇ ନେଇଯାଉଛନ୍ତି? ସରକାର ତ ଦଉନାହାନ୍ତି, ଜାଗା ଦଉନାହାନ୍ତି, ଏକରେ ଏକରେ ଜାଗା ଦଉନାହାନ୍ତି, କି ଇଣ୍ଡଷ୍ଟ୍ରି କରିବାକୁ ଦଉନାହାନ୍ତି, କି ଇଣ୍ଡଷ୍ଟ୍ରି ପାଇଁ ଆମେ ମାଗୁନାହାନ୍ତି, ଇଣ୍ଡଷ୍ଟ୍ରି କରିବାକୁ ଯଦି ଦେଇ ଦେଉଛନ୍ତି, ଏମାନେ ଗରିବ ଲୋକମାନଙ୍କୁ ପଟ୍ଟା ଦେବାର ଅସୁବିଧା କୋଉଠି ରହୁଛି?
କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସରକାର ତ ସବୁଠି ଭଲ କାମ ବି କରୁଛନ୍ତି, ଏଠି ଗରିବ ଲୋକମାନଙ୍କୁ ପଟ୍ଟା ଦେଲେ ଅସୁବିଧା କୋଉଠି ଅଛି?
ଏହା ସହିତ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁମାନେ ଆଜି ସହଯୋଗର ହାତ ବଢ଼ାଇ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସେମାନେ ରହିଯିବେ, ବଞ୍ଚିଯିବେ, ଗରିବ ଲୋକ, ଆଦିବାସୀ ଲୋକ ବଞ୍ଚନ୍ତୁ, ରହିବାର ଅଧିକାର ରୁହନ୍ତୁ, ସରକାର ତାଙ୍କ ଅଧିକାର ଦିଅନ୍ତୁ।
ଯେ ଗରିବ ଲୋକ ଝୁମ୍ପୁଡ଼ି ବସ୍ତି, ରେଲୱେ କଲୋନୀ, ରେତନ କଲୋନୀ, ଲୋକ କଲୋନୀ, ଟ୍ରାଫିକ କଲୋନୀ, ଆକାଉଣ୍ଟ କଲୋନୀରେ, ଆମର ଉଦିଆରୀ ବଜାର, ବାଛରା ବଜାର, ମୁଣ୍ଡିଆ ସାହି, ଏଇ ଗରିବ ଲୋକଙ୍କୁ ରେଲୱେ ଉଠେଇ ଦେଇଛି। ତାଙ୍କୁ ସ୍ଥାୟୀ ପଟ୍ଟା ଦେବା ପାଇଁ ଆମର ଦାବି। ସବୁ ପ୍ରକାର ସରିଛି, ଇନକ୍ୱାରି ସରି ଡିସିସନ୍ ସରିଛି, କେବଳ ପଟ୍ଟା ଦେବା କଥା। କାହିଁ ଡେରି କରୁଛନ୍ତି? ତେଣୁ ଆମକୁ ତୁରନ୍ତ ପଟ୍ଟା ଦେଲେ ଆମେ ଉଠିବୁ, ଏଇଆ ହେଉଛି ଉଦ୍ଦେଶ୍ୟ।
ଦେଖନ୍ତୁ, ଆମ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ଆହ୍ୱାନ କ୍ରମେ ଏ ଯେଉଁ ଗରିବ ନିଷ୍ପେଷିତ ଦରିଦ୍ର ଲୋକମାନଙ୍କ ଯେଉଁମାନେ ଝୁମ୍ପୁଡ଼ି ବସ୍ତିରେ ଅଛନ୍ତି, ସେମାନଙ୍କୁ ଜାଗା ମିଶନରେ ସ୍ଥାୟୀ ପଟ୍ଟା ଦେବାର ଉଦ୍ଦେଶ୍ୟ ଆମର ଅଛି। ବାରମ୍ବାର ବାରମ୍ବାର ରାଜ୍ୟ ସରକାରଙ୍କୁ ଅବଗତ କଲା ପରେ ଗୋଟେ ହାଇ ଲେଭେଲ୍ ମିଟିଂ କରାଯାଇଥିଲା। ମାନ୍ୟବର ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଆମର ଚିଫ୍ ସେକ୍ରେଟାରୀ ମହୋଦୟ, DRM ମହୋଦୟ, କଲେକ୍ଟର ମହୋଦୟ ଏବଂ ମାନ୍ୟବର ବିଧାୟକ ସେକ୍ରେଟାରିଏଟ୍ରେ ସେକେଣ୍ଡ ଫ୍ଲୋରରେ ଚିଫ୍ ସେକ୍ରେଟାରୀଙ୍କ ରୁମ୍ରେ ମିଟିଂ ହେଇଥିଲା ଯେ ତୁରନ୍ତ ସେମାନଙ୍କୁ ପଟ୍ଟା ଦିଆଯିବା ପାଇଁ ଜାଗା ମିଶନ ଜରିଆରେ। କିନ୍ତୁ ଦେଖନ୍ତୁ, ଜଟଣୀ ସହର ଗଢ଼ି ତୋଳିବାରେ ଯେଉଁମାନଙ୍କର ଅବଦାନ ଅଛି, ସମସ୍ତଙ୍କର ଅଛି, ଏ ଗରିବ ଲୋକଙ୍କର ବି ଅବଦାନ ଅଛି। ଯେଉଁମାନେ ଝୁମ୍ପୁଡ଼ି ବସ୍ତିରେ ରହୁଛନ୍ତି, ସେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ସେ ଯେଉଁ ବର୍ଣ୍ଣର, ଯେଉଁ ଧର୍ମର, ଯେଉଁ ଦଳର ହୁଅନ୍ତୁ ନା କାହିଁକି, କିନ୍ତୁ ଆମ ସମସ୍ତଙ୍କର ଗୋଟେ ଜନ୍ମଗତ ଜାତି ମାନେ ସାମ୍ବିଧାନିକ ଅଧିକାର ରହୁଛି ଗରିବ ଲୋକଙ୍କର ଚୁଲି ଚାଳ ଖଣ୍ଡ ଦେବା ପାଇଁ। ଏ 5G ସିଷ୍ଟମରେ ବର୍ତ୍ତମାନ ଆମେ ମଙ୍ଗଳ ଗ୍ରହରୁ ମାଟି ଆଣିପାରୁଛେ, ବର୍ତ୍ତମାନ ଆମେ ଚନ୍ଦ୍ର ଉପଗ୍ରହରୁ ମାଟି ଆଣିପାରୁଛେ, କିନ୍ତୁ ଯେଉଁଠି 100 ବର୍ଷ ଧରି ବାସ କରୁଛେ ସେଠି ଖଣ୍ଡେ ମାଟି ଆମକୁ ଅବଗତ ହେଇପାରୁନାହିଁ, ସରକାର ଦେଇପାରୁନାହିଁ। ତେଣୁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆଜି ଆମେ ବାଧ୍ୟ ହେଉଛୁ ଏଠି ରାସ୍ତାରୋକ କରିବା ପାଇଁ, ଗଣବିକ୍ଷୋଭ କରିବା ପାଇଁ, ଯେ ସେମାନଙ୍କୁ ବିଧିବିଧାନ ଅନୁସାରେ ଏବଂ ସାମ୍ବିଧାନିକ ଅନୁସାରେ ତାଙ୍କୁ ନ୍ୟାଯ୍ୟ ଦାବି ଅନୁସାରେ ତାଙ୍କୁ ଚୁଲି ଚାଳ ଖଣ୍ଡ ଦିଆଯାଉ। ସରକାର ତାଙ୍କର ଦାୟିତ୍ୱ ନ୍ୟସ୍ତ କରନ୍ତୁ ଏବଂ
ଆଜି ମାନ୍ୟବର ବିଧାୟକ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ବିସ୍ଥାପିତ ଜଟଣୀ ପୌରାଞ୍ଚଳର ସମସ୍ତ ଜନସାଧାରଣମାନଙ୍କ ପାଇଁ ସ୍ଥାୟୀ ପଟ୍ଟା ଦାବିରେ ଆମେ ଆଜି ଏ ରାସ୍ତା ଉପରେ ବସିଛୁ। ତହସିଲ ଆଗରେ ଗଣତନ୍ତ୍ର ପଦ୍ଧତିରେ ଧାରଣା ଦେଇଛୁ। ଏ ଆନ୍ଦୋଳନ ମାନ୍ୟବର ବିଧାୟକ 30 ବର୍ଷ ହେଲାଣି ରାଜ୍ୟ ସରକାରଙ୍କୁ ଜଣାଇ ଆସିଛନ୍ତି। ଅନେକ ବାର ତହସିଲ, ଜିଲ୍ଲା ସ୍ତରୀୟ ସମସ୍ତ ଅଫିସ ଘେରାଉ କରାହେଇଛି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଯଦି ଜାଗା ମିଶନ ରାଜ୍ୟ ସରକାରଙ୍କର ସତ୍ୟ, ସାରା ରାଜ୍ୟରେ ଜଟଣୀ ପୌରାଞ୍ଚଳରେ ବଡ଼ ବଡ଼ ହୋର୍ଡ଼ିଂ ଲାଗି ଭୂମିହୀନମାନଙ୍କୁ ଜାଗା ଯୋଗାଇ ଦିଆଯିବ, ନବୀନ ପଟ୍ଟନାୟକଙ୍କର ବଡ଼ ବଡ଼ ଫଟୋ ଲାଗିଛି, ତାହେଲେ ଜଟଣୀ ମ୍ୟୁନିସିପାଲିଟିର ବସ୍ତି ବାସିନ୍ଦାମାନେ କାହିଁ ଏଥିରୁ ବାଦ ପଡ଼ିଛନ୍ତି? ଆପଣଙ୍କ।